Hello friends, once again welcome back to our YouTube channel SS Study Babar. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଏବଂ ଏକ୍ଜାମ୍ ମଧ୍ୟ ପାଖାପାଖି ପହଞ୍ଚି ଗଲାଣି। ତ ଆମେ ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠକୁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ଚତୁର୍ଥ ଅଧ୍ୟାୟ ଭାରତର ବୈଦେଶିକ ନୀତି ଯେଉଁ ଇତିହାସ ବହିର ତାହାର ଦ୍ୱିତୀୟ ପାଠକୁ ଆମେ ଆଲୋଚନା କରିବା ଆଜି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। ତ ବିଷୟଟିର ନାଁ ହେଉଛି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ଦେଖିପାରୁଥିବ ସ୍କ୍ରିନ୍ରେ ତୁମର ଲେଖା ହେଇଛି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ଭାରତ ବିଷୟରେ ଏବଂ ତାର ଯେଉଁ ପଡ଼ୋଶୀ ଦେଶ ଗୁଡ଼ିକ ରହିଛି ତା ବିଷୟରେ ଆଜି ଆମେ ଆଲୋଚନା କରିବା ଏଠାରେ। ତ ପ୍ରଥମେ ଆମର କ ବିଭାଗରେ ଦେଲା ଯେ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାହା ବିଷୟରେ ଆମେ ଏଠି ଆଲୋଚନା କରିବା। ତ କହିଲା କି 1947 ମସିହା ସ୍ୱାଧୀନତା ପାଇବା ସହିତ ଭାରତର ବିଭାଜିତ ହେଲା ଏବଂ ପାକିସ୍ତାନ ଏକ ନୂତନ ରାଷ୍ଟ୍ର ଭାବରେ ପରିଗଣିତ ହେଲା। ତ ତୁମେମାନେ ଇତିହାସ ଯେତେବେଳେ ଆମେ ପଢ଼ିଲୁ, ସେତେବେଳେ ଆମେ ପଢ଼ିଥିଲୁ ଯେ କିପରି ଭାବରେ ଆମ ଭାରତ ମାନେ ସ୍ୱାଧୀନ ଲାଭ ହେଇଥିଲା, ସ୍ୱାଧୀନ ପ୍ରାପ୍ତ ହେଇଥିଲା ହେଲା। ତ ଆଜି ଆମେ ଯେଉଁ ପଲିଟିକାଲ ସାଇନ୍ସ ଭିତରେ ଯେଉଁ ପଢ଼ିବା, ଆମେ ଯେଉଁ ଇତିହାସ ବହି ଭିତରେ ରହିଛି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ସେଥିରେ ମଧ୍ୟ ଗୋଟେ ବିଷୟ ଦେଇଛି ଯେଉଁଥିରେ କି ଭାରତ ଓ ପାକିସ୍ତାନ ମଧ୍ୟ ମାନେ କିପରି ଭାଗ ହେଇଥିଲା ତାହା ବିଷୟରେ ବର୍ତ୍ତମାନ ଏଠି କୁହାଯିବ। ପାକିସ୍ତାନର ବର୍ତ୍ତମାନ ଆୟତନ ପ୍ରାୟ 7,96,095 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ପ୍ରାୟ 13 କୋଟି ଓ 60 ଲକ୍ଷ। ତାହେଲେ ପାକିସ୍ତାନରେ ଏତିକି ଲୋକ ତାହେଲେ ବାସ କରନ୍ତି ଏବଂ ତାର ଏତିକି ମାନେ ସ୍ଥାନ ରହିଅଛି। ବିଭାଜନ ପରେ ପରେ ଦୁଇ ଦେଶ ମଧ୍ୟରେ ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥା, କାଶ୍ମୀର ପ୍ରସଙ୍ଗ ଓ ବ୍ରିଟିଶ ସରକାରମାନେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳ ପ୍ରସଙ୍ଗକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ତାହେଲେ ଯେତେବେଳେ ଆମ ସ୍ୱାଧୀନତା ହେଲା ଦେଶ, ତ ସେଇ ଟାଇମ୍ରେ ଯେଉଁ ସବୁ ବ୍ରିଟିଶ ମାନେ ଯେଉଁ ଜିନିଷ ଗୁଡ଼ିକ ଛାଡ଼ି ଦେଇ ଯାଇଥିଲେ ଏବଂ ଯେଉଁ କାଶ୍ମୀର ରହିଥିଲା, ସେଇ କାଶ୍ମୀରକୁ ଭାଗ ବଣ୍ଟନ କରିବା ପାଇଁ ପାକିସ୍ତାନ ଓ ଭାରତ ମଧ୍ୟରେ ମାନେ କଥା ଚୁକ୍ତି ଲାଗିବା ପାଇଁ ବଢ଼ି ଚାଲିଲା। ଠିକ୍ ଅଛି। 1947 ମସିହାରେ ଦେଖ, ଏଠି ଗୋଟେ ଯେଉଁ ଚିତ୍ର ଦିଆଯାଇଛି, ତୁମେ ଦେଖିପାରୁଥିବ ଭାରତ ତାର ପଡ଼ୋଶୀ ରାଷ୍ଟ୍ର ସମୂହ ଯେଉଁ ରହିଛି ଆମର, ତାର ଗୋଟେ ଚିତ୍ର ଦେଇଛି। ତ ଆମେ ପଢ଼ିଥିଲୁ 1947 ମସିହାରେ ଭାରତ ସହିତ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା। ତାହେଲେ ଭାରତ ସହିତ ଯେଉଁ ଆମ କାଶ୍ମୀର ରହିଛି ନା, କାଶ୍ମୀରଟା ଆମେ ପୂର୍ବରୁ ବି ଆଲୋଚନା କରିଥିଲୁ କିପରି ଭାବରେ କାଶ୍ମୀର ଆମର ମାନେ ଆମ ଦେଶ ନାମରେ ନାମିତ ହୋଇଥିଲା, କେତେ ମାନେ କଷ୍ଟରେ କ'ଣ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଜବାହରଲାଲ ନେହେରୁ, ସେମାନେ ମିଶି କେତେ ମାନେ କଷ୍ଟରେ ସେ କାଶ୍ମୀରକୁ ମନେଇ ସିଗ୍ନେଚର୍ କରିଥିଲେ, ସ୍ୱାକ୍ଷର କରିଥିଲେ ଯେଉଁ ମିଶ୍ରଣ ଚୁକ୍ତିରେ। ତ ତୁମେମାନେ ଯେଉଁ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିଥିବ ତାହେଲେ ଆରାମସେ ବୁଝିପାରୁଥିବ ମୁଁ କାହା କଥା କହୁଛି। ତ ଆମେ ବେଶୀ ସେଗୁଡ଼ିକ ବିଷୟରେ ଆଲୋଚନା କରିବାନି। ତ ଦେଖ, ଏଠି ଯେଉଁ କାଶ୍ମୀର ମିଶ୍ରଣ ଯେଉଁ ହେଲା ନା, ସେଇ ଟାଇମ୍ରେ ଆମର ଯେଉଁ ପାକିସ୍ତାନ ସେ ସହଜରେ ଗ୍ରହଣ କରିପାରିଲା ନାହିଁ। ତାହେଲେ କ'ଣ କଲା ନା, ଉଭୟ ଦେଶରେ ପାରସ୍ପରିକ ସମ୍ପର୍କକୁ ନେଇ କାଶ୍ମୀର ପ୍ରସଙ୍ଗ ଦୀର୍ଘ ଦିନ ଧରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ତୁମେ ଜାଣିପାରୁଥିବ କାଶ୍ମୀର ପାଇଁ ସବୁବେଳେ ମାନେ ପାକିସ୍ତାନ ଯୁଦ୍ଧ ଆରମ୍ଭ କରିଥାଏ। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋର ସଦସ୍ୟ ହେଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତା ସ୍ଥାପନ କଲା। ଯେଉଁ ପାକିସ୍ତାନ ରହିଛି ନା, ସେ କ'ଣ କଲା ନା ସିଆଟୋର ସଦସ୍ୟ ହେଲା। ସିଆଟୋ ଗୋଟେ ରହିଛି ଗୋଟେ, ତ ସେଇ ଜାଗାରେ ସେ ସଦସ୍ୟ ହେଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସେ ବନ୍ଧୁତା ସ୍ଥାପନ କଲା। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ତାର ଫ୍ରେଣ୍ଡସିପ୍ ହେଇଗଲା। ଏହା ବ୍ୟତୀତ ନିଜର ଇଚ୍ଛା ପୂରଣ ପାଇଁ ଭାରତ ଚୀନ ମଧ୍ୟରେ ଥିବା ତିକ୍ତ ସମ୍ପର୍କର ଫାଇଦା ଉଠାଇଲା। ତାହେଲେ କ'ଣ ହେଲା ନା, ଏହା ବ୍ୟତୀତ ଆଉ କ'ଣ କଲା ନା, ଇଚ୍ଛା ପୂରଣ ପାଇଁ, ତାର ଇଚ୍ଛା ଯେଉଁ ପୂରଣ କରିବା ପାଇଁ ଭାରତ ଚୀନ ମଧ୍ୟରେ ତିକ୍ତ ସମ୍ପର୍କ ଫାଇଦା ଉଠାଇଲା। ଚୀନ ସହିତ ମଧ୍ୟ ସମ୍ପର୍କରେ ଘନିଷ୍ଠତା ବଢ଼ାଇଲା। ଚୀନ ସହିତ ମଧ୍ୟ ବହୁତ ମାନେ କ୍ଲୋଜଲି ମିଶିଲା ତା ସହିତ ଏବଂ ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଲା ଓ କ୍ଷେପଣାସ୍ତ୍ର ତିଆରିରେ ସହାୟତା କଲା। ତାହେଲେ ପାକିସ୍ତାନକୁ ତାହେଲେ ଚୀନ ବହୁତ ସହଯୋଗ କରିଥିଲା। ତାପରେ 1947 ମସିହା ମହାରାଜା ହରିସିଂହଙ୍କ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଗଲା। ତାହେଲେ କାଶ୍ମୀର ଯେଉଁ ଥିଲା ଆମର, କାଶ୍ମୀର 1947 ମସିହା ମିଶିଥିଲା, ଯିଏ ରାଜା ଥିଲେ ସେଠାକାର ହରିସିଂହଙ୍କର ଦ୍ୱାରା ହେଲା।
ହରି ସିଂହ ଯେଉଁ ଥିଲେ ଆମ ଯେଉଁ ରାଜା ଭାରତର, ସେ ରାଜା ସେ ଅନୁରୋଧ କରିବା ହେତୁ କାଶ୍ମୀର ମାନେ ଆମ ଭାରତ ସହିତ ମିଶି ଯାଇଥିଲା। କିନ୍ତୁ ପାକିସ୍ତାନକୁ ଏହାକୁ ବିରୋଧ କରି ଆସୁଥିଲା। ପାକିସ୍ତାନ କ'ଣ କଲା ନା ଏହାକୁ ବିରୋଧ କରିଦେଲା, ମାନେ ମାନିଲା ନାହିଁ ଯେ କାଶ୍ମୀରକୁ ଭାରତ ନେଉ ବୋଲି। 1962 ମସିହାରେ ଚୀନ ଭାରତର ଯୁଦ୍ଧ ପରେ 1963 ମସିହାରେ ପାକିସ୍ତାନ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ତାହେଲେ 1962 ମସିହା ଯେତେବେଳେ ହେଲା ନା, ସେଇ ମସିହାରେ ଚୀନ ଭାରତ ଯୁଦ୍ଧ ପରେ ଚୀନ କ'ଣ କଲା ନା ଭାରତର ଯୁଦ୍ଧ ପରେ ପରେ, ଚୀନ ଭାରତ ଯୁଦ୍ଧ ଯେତେବେଳେ ହେଲା ସେତେବେଳେ ପରେ ପରେ 1963 ମସିହାରେ ପାକିସ୍ତାନ ଚୀନ ସହିତ, ପାକିସ୍ତାନ କ'ଣ କଲା ନା ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। କ'ଣ କରିଥିଲା ନା ଏହା ଭାରତର ସ୍ୱାର୍ଥ ବିରୋଧ ଥିଲା। ତାହେଲେ ଭାରତରେ ଯେଉଁ ଟଙ୍କା ପଇସା କିପରି ହେଉଛି, ବଢ଼ୁଛି, ତ ତାହା ପାଇଁ ସେମାନେ କେମିତି ଅଟକେଇବେ, ସେଇ ଜିନିଷଟାକୁ ସେମାନେ ମିଶି ମାନେ ଚୁକ୍ତି ସ୍ୱାକ୍ଷର ଗୋଟେ କଲେ। କାଶ୍ମୀର ପ୍ରସଙ୍ଗ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାହେଲେ ଦେଖ, 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା, ଯେଉଁଟାକି କାଶ୍ମୀର ପାଇଁ ହେଲା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧ ବିରତି ପରେ ତାସକେଣ୍ଟଠାରେ 1966 ମସିହାରେ ଜାନୁଆରୀ ମାସ 10 ତାରିଖ ଦିନ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାହେଲେ ତାସ୍କେଣ୍ଟ ଠାରେ ଗୋଟେ ଜାଗାର ନାଁ ହେଉଛି ତାସ୍କେଣ୍ଟ, ସେଇଠାରେ ତାପରେ କ'ଣ ହେଲା ନା ଶାନ୍ତି ପ୍ରତିଷ୍ଠା ହେଲା। ଯେଉଁ ଯୁଦ୍ଧ ଚାଲିଥିଲା ଯେଉଁ ଆମର ଭାରତ ଆଉ ପାକିସ୍ତାନ ସହିତ, ତ ତାହା ଶାନ୍ତି ପ୍ରତିଷ୍ଠା ହେଲା 1966 ମସିହା ଜାନୁଆରୀ ମାସ 10 ତାରିଖ ଦିନ ଏବଂ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା, ଯେଉଁଟାକି ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଲା। କିନ୍ତୁ ଏହି ଚୁକ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରିପାରିନଥିଲା। ତାହେଲେ କାଶ୍ମୀରର ଯେଉଁ ମାନେ ସମସ୍ୟା ରହିଛି ଯେ ପାକିସ୍ତାନ ଯେଉଁ ମନୋନୀତ ହେଇନଥିଲା, ମାନେ କ'ଣ କରାଯିବ ବୋଲି, ପାକିସ୍ତାନ ବି ତ ଗୋଟେ ଅଂଶ ନା ଆମ ଭାରତର। ତ ସେ ଯେତେବେଳେ ଭାଗ ବିଭାଟ ହେଲା ନା, ସେତେବେଳେ ପାକିସ୍ତାନ ମଧ୍ୟ ଆମ କାଶ୍ମୀରକୁ ସେ ଭାଗ କରିବା ପାଇଁ ଚାହିଁଲା, କିନ୍ତୁ ଆମ ଭାରତ ତାହାକୁ ଦେଲା ନାହିଁ। କାରଣ ଏଥିରୁ ଜଣାପଡ଼ୁଛି ଯେ ସେ ଯଦି କାଶ୍ମୀରକୁ ଆମେ ଯଦି ଭାରତ ମାନେ ଦେଇଦେବା, ଭାରତ ପ୍ରଧାନମନ୍ତ୍ରୀ ଯଦି ଦେଇଦେବେ ତାକୁ ପାକିସ୍ତାନକୁ, ତାହେଲେ କାଶ୍ମୀରକୁ ଦେଲା ପରେ ପୁଣି ଫେର କହିବ ଯେ ଆଉ ଗୋଟେ ରାଜ୍ୟ ଦେଶ ଦିଅ, ଫେର ଆଉ ଗୋଟେ ଦେଶ ଦିଅ, ଏହିପରି ରାଜ୍ୟ ଆଉ ଗୋଟେ ଜିଲ୍ଲା, ଏହିପରି ଭାବରେ କରି କରି ସେ ସବୁ ମାନେ ଭାରତ କହି ପୁରା ନେଇଯିବ। ତ ସେଥିପାଇଁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାଶ୍ମୀର ଦିଆଯାଉ ନାହିଁ। 1971 ମସିହାରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଲା। ତାହେଲେ ଏଇ ଯେଉଁ କାଶ୍ମୀର ପାଇଁ, କାଶ୍ମୀର ଯେଉଁ ଭାଗ ହେଲାନି ନା, ସେଥିପାଇଁ ଆହୁରି 1971 ମସିହାରେ ପୁଣି ଆଉଥରେ ଯୁଦ୍ଧ ଆରମ୍ଭ ହେଲା। ତାପରେ ପୂର୍ବ ପାକିସ୍ତାନ ବର୍ତ୍ତମାନର ବଙ୍ଗଳାଦେଶ, ପୂର୍ବ ପାକିସ୍ତାନ ଯେଉଁ ଆମେ କହୁ ସେଇଟା ବର୍ତ୍ତମାନର ବଙ୍ଗଳାଦେଶ। ତାକୁ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା ସମୟରେ ଭାରତର ପୂର୍ବ ପାକିସ୍ତାନକୁ ସହାୟତା କରିଥିଲା। ଭାରତର ସହଯୋଗ ଫଳରେ ସ୍ୱାଧୀନ ବଙ୍ଗଳାଦେଶ ସୃଷ୍ଟି ହୋଇପାରିଲା। ତାହେଲେ ଭାରତର ଯେଉଁ ସହଯୋଗ ମାନେ ସାହାଯ୍ୟ ଦ୍ୱାରା ସ୍ୱାଧୀନ ବଙ୍ଗଳାଦେଶ ତାହେଲେ ସୃଷ୍ଟି ହୋଇପାରିଥିଲା। କିନ୍ତୁ ଏହା ପାକିସ୍ତାନ ଓ ଭାରତ ମଧ୍ୟରେ ଥିବା ପୂର୍ବର ତିକ୍ତତାକୁ ଅଧିକ ବଢ଼ାଇଦେଲା। ତାହେଲେ ପାକିସ୍ତାନ ଓ ଭାରତ ମଧ୍ୟରେ ଯେଉଁ କାଶ୍ମୀର ପାଇଁ ଯୁଦ୍ଧ ଚାଲିଥିଲା, ତ ଏଇ ଯେଉଁ ବଙ୍ଗଳାଦେଶକୁ ଯେଉଁ ସାହାଯ୍ୟ କଲା ଯେଉଁ ଭାରତ ସ୍ୱାଧୀନ ପାଇବା ପାଇଁ, ତ ତାହେଲେ ପାକିସ୍ତାନ ଆଉ ଭାରତ ମଧ୍ୟରେ ଆହୁରି ବିଭାଟ ହେବା ପାଇଁ ଲାଗି ପଡ଼ିଲା। ମାନେ ଆହୁରି ସେମାନେ ଯୁଦ୍ଧ କରିବା ପାଇଁ ରାଗିଗଲେ ଦୁଇ ଜଣ ଯାକ, ହେଲା, ମାନେ ପାକିସ୍ତାନ ରାଗିଗଲା ଆହୁରି ଭାରତ ଉପରେ। 1972 ମସିହାରେ ସିମଳା ରାଜିନାମାରେ ଯୁଦ୍ଧ ବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରାଗଲା, ମାନେ ପୁଣି ଆଉଥରେ ଯୁଦ୍ଧକୁ ବନ୍ଦ କରାଗଲା। ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା ନାମରେ ପରିଚିତ। ଯେଉଁ ଯୁଦ୍ଧଟା ଯେଉଁ ଜାଗାରେ ମାନେ ବନ୍ଦ କରାଯାଇଥିଲା, ସେଇ ଜାଗାର ନାଁ ହେଉଛି ନିୟନ୍ତ୍ରଣ ରେଖା। ସିମଳା ରାଜିନାମା ଉଭୟ ଦେଶର ସମ୍ପର୍କ କିଛିଟା ଉନ୍ନତି ଆଣିଥିଲା। ସିମଳାରେ ଯେଉଁ ରାଜିନାମା ପତ୍ର ସିଗ୍ନେଚର କରିଥିଲେ ଯେ ଆଉ ଯୁଦ୍ଧ ହେବ ନାହିଁ, ତ ସେଇଟା କିଛିଟା ମାନେ ଉନ୍ନତି ଆଣିଥିଲା। ଉଭୟ ଦେଶ କାଶ୍ମୀର ଇଲାକାରେ ବଳ ପ୍ରୟୋଗ ନ କରିବାକୁ ରାଜି ହୋଇଥିଲେ। ତାହେଲେ ଯେଉଁ ଆମର କାଶ୍ମୀର ରହିଛି ନା, ସେ କାଶ୍ମୀର ବଳପୂର୍ବକ କେହି କାହାଠାରୁ ନେଇପାରିବେ ନାହିଁ ବୋଲି ସେଠି ସ୍ୱାକ୍ଷର ହୋଇଥିଲା। ଏବଂ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା। ତାହେଲେ ଭାରତ ଆମ ଯେଉଁ ଦେଶ ରହିଛି ନା, ସେ ପାକିସ୍ତାନର ଯୁଦ୍ଧବନ୍ଦୀଙ୍କୁ ମାନେ ଯେଉଁମାନେ କି ଯୁଦ୍ଧ କରନ୍ତି, ଯେଉଁ ଆର୍ମି ମାନେ, ମିଲିଟାରୀ ମାନେ, ତ ସେମାନଙ୍କୁ 90,000 ମିଲିଟାରୀକୁ ସେ ତାହେଲେ ଆମ ଭାରତ ମାନେ ମୁକ୍ତ କରିଥିଲା ଯୁଦ୍ଧ ମାନେ ବନ୍ଦୀରୁ, ହେଲା, ଯେଉଁ ବନ୍ଦୀ କରିନେଇଥିଲେ। 1972 ମସିହାରେ ଯୁଦ୍ଧରେ ଭାରତର ପାକିସ୍ତାନ ବିରୋଧରେ ଭାରତ ସାମରିକ ଶକ୍ତିର ନିଷ୍ଠାର ନିଦର୍ଶନ ଥିଲା ଏବଂ ଏହା ଉଭୟ ଦେଶରେ ସମ୍ପର୍କ ଉପରେ ପ୍ରଭାବ ପକାଇଥିଲା। କ'ଣ କଲା ନା 1971 ମସିହାର ଯୁଦ୍ଧରେ ଯେଉଁ ଯୁଦ୍ଧ ହେଇଥିଲା ନା 1971ରେ, ସେଇଠି ଭାରତର ପାକିସ୍ତାନ ବିରୋଧରେ, ତାହେଲେ ଭାରତ ପାକିସ୍ତାନ ବିରୋଧରେ ଭାରତର ସାମରିକ ଶକ୍ତିର ନିଷ୍ଠାର ନିଦର୍ଶନ ଥିଲା ଏବଂ ଏହା ଉଭୟ ଦେଶର ସମ୍ପର୍କ ଉପରେ ପ୍ରଭାବ ପକାଇଥିଲା।
ଏହା ଉଭୟ ଦେଶର ସମ୍ପର୍କ ଉପରେ ତାହେଲେ ପ୍ରଭାବ ମଧ୍ୟ ପକାଇଥିଲା। ସାମରିକ ଯେଉଁ ଶକ୍ତି ପ୍ରଭାବ ଯୋଗୁଁ ତାହେଲେ ଆମର ଉଭୟ ଦେଶ ମଧ୍ୟରେ ତାହେଲେ ସମ୍ପର୍କ ତାହେଲେ ପ୍ରଭାବ ପକାଇଥିଲା। 1989 ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନବାଦୀ ସଂଗଠନମାନଙ୍କୁ ପୁଣି ଥରେ ସହାୟତା ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀରର ମୁକ୍ତି ସଂଗଠନ ନାମକ ଏକ ବିଚ୍ଛିନ୍ନବାଦୀ ସଂଗଠନ ମୁଣ୍ଡ ଟେକିଲା ଏବଂ ଭାରତରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା। ତାହେଲେ ଭାରତରେ ତାହେଲେ ବହୁତ ଗୋଳମାଳ ହେବା ପାଇଁ ଲାଗି ପଡ଼ିଲା ଏବଂ 1998 ମସିହାରେ ଭାରତର ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା। ତାହେଲେ 1998 କେତେ ମସିହାରେ ତାହେଲେ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରାଯାଇଥିଲା? ତାହେଲେ ଏଠି ପଡ଼ିପାରେ। ତ ତୁମେମାନେ ଏହାକୁ ନୋଟ୍ ମାନେ ଆକାରରେ ଯେଉଁ ଲେଖୁଛ, ତୁମେମାନେ ସର୍ଟ କ୍ୱେଶ୍ଚନ୍ ଯେଉଁ ପଡ଼ିବ ପରୀକ୍ଷାରେ ନା, ତ ତାହାକୁ ତୁମେମାନେ ଖାତାରେ ଲେଖି ରଖିବ। ନିହାତି ଭାବରେ ଏହା ପଡ଼ିବ ଏକ୍ଜାମରେ। ତାପରେ ପରେ ପାକିସ୍ତାନ ଚଘାଇ ପର୍ବତରେ ଆଣବିକ ଶକ୍ତି ପରୀକ୍ଷା କଲା। ତାହେଲେ ତାପରେ ପରେ କ'ଣ କଲା ନା, ପୁଣି ଆଉ ଥରେ ପାକିସ୍ତାନ ଯେଉଁ ରହିଥିଲା ନା, ପାକିସ୍ତାନ ସେ ଚଘାଇ ପର୍ବତ ଗୋଟେ ରହିଥିଲା, ସେ ଚଘାଇ ପର୍ବତରେ ଆଣବିକ ଶକ୍ତିର ପରୀକ୍ଷା କରିଥିଲା ଏବଂ ଏହା ଉଭୟ ଦେଶର ସମ୍ପର୍କରେ ଅବନତି ଆଣିଥିଲା। ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର 1999 ମସିହାରେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତାହେଲେ ଦେଶ ଦେଶ ମଧ୍ୟରେ ମାନେ ଯେଉଁ ବସ୍ ଯିବା ଆସିବାଟା ନିଷ୍ପତ୍ତି ନିଆଯାଇଥିଲା ଯେଉଁ ପାକିସ୍ତାନ ଆଉ ଭାରତ ମଧ୍ୟରେ। ଉଭୟ ଦେଶ ମଧ୍ୟରେ କ୍ରିକେଟ, ହକି ଇତ୍ୟାଦି ଖେଳର ଆୟୋଜନ କରାଯାଇ ତାହା ମାଧ୍ୟମରେ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଏବେ ମଧ୍ୟ ଚେଷ୍ଟା କରାଯାଉଛି। ଉଭୟ ଦେଶ ମଧ୍ୟରେ କ୍ରିକେଟ ଓ ହକି, ମାନେ ଯେଉଁ ଆମର ପାକିସ୍ତାନ ଆଉ ଭାରତ ରହିଛି ନା, ତ ସେଇ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ଏବଂ ହକି ଇତ୍ୟାଦି ଖେଳ ମାନେ ଖେଳାଇବା ପାଇଁ ଆୟୋଜନ ସବୁ କରାଯିବ ବୋଲି ଚେଷ୍ଟା କରାଯାଉଛି। ତଥାପି ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ତାହେଲେ ପାକିସ୍ତାନ କ'ଣ କରୁଛି ନା, ସନ୍ତ୍ରାସବାଦୀମାନଙ୍କୁ ତାହେଲେ ଆହୁରି ସେ ସପୋର୍ଟ କରୁଛି ଏବଂ ଭାରତକୁ ପଠାଉଛି। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇଛି। ତାହେଲେ 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତାହେଲେ ପିଲାମାନେ ମନେ ରଖିବ, 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ମୁଁ ବାର ବାର କହୁଛି, ମନେ ରଖିବ ପିଲାମାନେ, ଖାତାରେ ଲେଖି ରଖ, ହେଲା। 1999 ମସିହାର ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ହେବା ପରେ ନୱାଜ ସରିଫ ଆତଙ୍କବାଦୀମାନଙ୍କୁ କାର୍ଗିଲକୁ ହଟିଯିବା ପାଇଁ ଆଦେଶ ଦେଇଥିଲେ। ତାହେଲେ ଯେଉଁ ଆତଙ୍କବାଦୀମାନେ ଥିଲେ, ସେମାନେ ହଟି ଯାଇଥିଲେ। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତର ସଂସଦ ଭବନ ଓ କାଶ୍ମୀର ରାଜ୍ୟ ବିଧାନସଭା ଉପରେ ଆକ୍ରମଣ ଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା ଅତ୍ୟନ୍ତ ନିନ୍ଦନୀୟ। ଏବେ ମଧ୍ୟ ବେଳେବେଳେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟିତ ଅଛି। ତାହେଲେ ତୁମେମାନେ ସବୁବେଳେ ଦେଖୁଥିବ, ଭାରତ ପାକିସ୍ତାନ ମଧ୍ୟରେ କିପରି ଭାବରେ ସବୁବେଳେ ଯୁଦ୍ଧ ହେଇ ଚାଲିଛି। ତ ଠିକ୍ ଅଛି, ଆଜି ପିଲାମାନେ ଆଜି ଆମେ ଏତିକି ହିଁ ପଢ଼ିବା, କାରଣ ବେଶୀ ପଢ଼ିଲେ ଆମେ, ମୁଁ ଜାଣିଛି ତୁମେମାନେ ଭିଡ଼ିଓଟିକୁ ଦେଖିବ ନାହିଁ ଏବଂ ବୋରିଂ ଲାଗିବ। ତ ସେଥିପାଇଁ ମୁଁ ଏହାପରେ ଆଉ ଗୋଟେ ନୂତନ ଭିଡ଼ିଓ, ନୂତନ ପାର୍ଟ ଯେଉଁ ଏହାକୁ ମୁଁ ପାର୍ଟ 1 ନାଁରେ ମୁଁ ଅପଲୋଡ଼ କରିଦେବି। ତାପରେ ମୁଁ ପାର୍ଟ 2 ନାଁରେ ଏହାର ନେକ୍ସଟ ଭିଡ଼ିଓକୁ ଅପଲୋଡ଼ କରିଦେବି, ତୁମେମାନେ ତାହାକୁ ଦେଖିନେବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ ଏବଂ କମେଣ୍ଟରେ ଜଣାଅ ଭିଡ଼ିଓଟି କିପରି ଥିଲା। ଧନ୍ୟବାଦ।